Hello my dear students, EduMath YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରିବା ଯେ ସପ୍ତମ ଶ୍ରେଣୀ ଗଣିତ ଦ୍ୱିତୀୟ ଅଧ୍ୟାୟ ଭଗ୍ନସଂଖ୍ୟା ଓ ଦଶମିକ ସଂଖ୍ୟା। ତେଣୁ ଭଗ୍ନସଂଖ୍ୟା ଏବଂ ଦଶମିକ ସଂଖ୍ୟା ୟାକୁ ନେଇ ଆମର ଯେଉଁ ଅଭ୍ୟାସ କାର୍ଯ୍ୟ 2.1 ଅଛି ବହିର, ତେଣୁ ସେଇ 2.1କୁ ଆଜି ଆମେ ଆଲୋଚନା କରିବା। ତେଣୁ ସପ୍ତମ ଶ୍ରେଣୀର ପିଲାମାନେ ଏହି ଅଭ୍ୟାସ କାର୍ଯ୍ୟକୁ ଭଲ ଭାବରେ ଦେଖିନିଅ। ତାହେଲେ ଯିବା, ପ୍ରଥମ ପ୍ରଶ୍ନ ଦେଖ କ'ଣ ଅଛି। ନିମ୍ନ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ କର। ଦେଖ ପିଲାମାନେ, ଏଠି ଯେ ଆମର ତିନୋଟି ଭଗ୍ନସଂଖ୍ୟା ଦିଆଯାଇଛି, ୟାକୁ ଆମେ କ'ଣ କରିବା ନା ସଂଖ୍ୟା ରେଖାରେ ସ୍ଥାପନ କରିବା। ଦେଖ, ପ୍ରଥମେ ଅଛି କ'ଣ ଯେ 2 ବିଭକ୍ତ 3। ତେଣୁ ଏଠି ମୁଁ କରିଦେବି, ଦେଖ 2 ବିଭକ୍ତ 3। ତେଣୁ ଏଠି ଆମ ସଂଖ୍ୟା ରେଖା 2 ବିଭକ୍ତ 3, ଇଏ ହେଉଛି ଗୋଟିଏ ପ୍ରକୃତ ଭଗ୍ନସଂଖ୍ୟା। ତେଣୁ ଏଇ ପ୍ରକୃତ ଭଗ୍ନ ସଂଖ୍ୟାଟା କ'ଣ ହେବ ନା ସଂଖ୍ୟା ରେଖାର 0 ଏବଂ 1 ୟା ମଧ୍ୟରେ ହିଁ ରହିବ। ଦେଖ, ଇଏ ଆମର ସଂଖ୍ୟା ରେଖା ଏମିତି ରହିଲା, ତେଣୁ 0 1 ଭିତରେ ଅଛି। ତେଣୁ ୟାକୁ ମୁଁ ଅନ୍ୟ ସଂଖ୍ୟା ଗୁଡ଼ିକୁ ଆଉ ସଂଖ୍ୟା ରେଖାରେ ଲେଖୁନାହିଁ। ତେଣୁ 0ରୁ 1 ଭିତରେ କ'ଣ ଯେ 2 ବିଭକ୍ତ 3 କହିଲା ମାନେ ଯେ 3 ସମାନ ଭାଗରୁ 2 ଭାଗ। ତେଣୁ ୟାକୁ ମୁଁ କ'ଣ କରିବି, ସମାନ 3 ଭାଗ ମୁଁ କରିଦେବି। ଦେଖ, ସମାନ 3 ଭାଗ ହେଇଗଲା। ସମାନ 3 ଭାଗରୁ 2 ଭାଗ ମୁଁ ନେଇଯିବି। ତେଣୁ ଏଇ ଭାଗଟା ଇଏ ହେଲା ଗୋଟିଏ ଭାଗ, ଏଠି ହେଲା ଦୁଇଟା ଭାଗ। ତେଣୁ ଇଏ ହେଉଛି କେତେ ନା 2 ବିଭକ୍ତ 3 ହେଇଗଲା। ବର୍ତ୍ତମାନ ଖରେ ଅଛି ଦେଖ 3 ବିଭକ୍ତ 5। ତେଣୁ ଇଏ ମଧ୍ୟ ସଂଖ୍ୟା ରେଖାର କେଉଁଠି ରହିବ ଯେ ସେଇ 0ରୁ 1 ମଧ୍ୟବର୍ତ୍ତୀ ଇଏ ହେଲା ଗୋଟିଏ ସଂଖ୍ୟା। ତେଣୁ 0ରୁ 1, ୟାକୁ ଆମେ 5 ଭାଗରୁ 3 ଭାଗ ଆମେ ନେବା। ତେଣୁ ୟାକୁ ସମାନ 5 ଭାଗ ଆମେ କରିଦେବା। ଦେଖ ଯେ ସମାନ 5 ଭାଗ ଆମେ କରିଦେଲେ ଏବଂ ୟା ଭିତରୁ 3 ଭାଗ ଆମେ ନେବା, 1, 2, 3 ଏଇଟା। ତେଣୁ ଇଏ ହେଉଛି କେତେ ନା 3 ବିଭକ୍ତ 5। ତାପରେ ଅଛି ଦେଖ 7 ବିଭକ୍ତ 2, ଇଏ ହେଲା 3 ବିଭକ୍ତ 5 ଗଲା। ତାପରେ ଆସିଲା ଆମର 7 ବିଭକ୍ତ 2। ଦେଖ, 7 ବିଭକ୍ତ 2 କହିଲା ମାନେ ଇଏ ହେଉଛି ଆମର ଅପ୍ରକୃତ ଭଗ୍ନସଂଖ୍ୟା ଏବଂ ୟାକୁ ଯଦି ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା କେତେ ହେବ ନା 3.1 ବିଭକ୍ତ 2, 3.1 ବିଭକ୍ତ 2। ତା ଅର୍ଥ ଯେଉଁ ସଂଖ୍ୟା ରେଖା ରହିବ, ଏ ସଂଖ୍ୟା ରେଖାର 3 ଏବଂ 4 ମଧ୍ୟରେ ଏ ସଂଖ୍ୟାଟି ଆମର ରହିବ ଯେ 3 ପୂର୍ଣ୍ଣ 3 ପୁରି ଯାଇଛି ଏବଂ ତାର ପରବର୍ତ୍ତୀ ସଂଖ୍ୟା 4 ୟା ଭିତରେ ରହିବ କେତେ ନା 2 ଭାଗରୁ 1 ଭାଗକୁ ସମାନ 2 ଭାଗ ଆମେ କରିଦେବା ଏବଂ ଗୋଟିଏ ଭାଗ ନେବା, ଅର୍ଥାତ୍ ଇଏ ହେଉଛି ଆମର କେତେ ନା 7 ବିଭକ୍ତ 2। ତାହେଲେ ହେଇଗଲା 1 ନମ୍ବର ପ୍ରଶ୍ନ କମ୍ପ୍ଲିଟ୍ ଯେ ସଂଖ୍ୟା ରେଖାକୁ ସଂଖ୍ୟା ରେଖାରେ ତୁମେ ଏଇଭଳି ଭାବରେ ସ୍ଥାପନ କରିପାରିଲ। ବର୍ତ୍ତମାନ ନମ୍ବର 2 ଦେଖ, ନିମ୍ନ ସଂଖ୍ୟା ଗୁଡ଼ିକୁ ସେଥିରେ ଥିବା ଅଙ୍କମାନଙ୍କର ସ୍ଥାନୀୟ ମାନ ଅନୁଯାୟୀ ବିସ୍ତାରିତ କରି ଲେଖ। ଦେଖ କେତେ ଅଛି ଏଠି 21.52। ଦେଖ ଏଠି ଅଛି 21.52। ତେଣୁ ୟାକୁ ଯଦି ଆମେ ବିସ୍ତାରିତ କରି ଲେଖିବା, ଦେଖ 2 ହେଉଛି ଆମର 10 ଘର, ତେଣୁ ହେଲା 20, ମିଶାଣ 1 ହେଉଛି 1 ଘର, ତେଣୁ ହେଲା 1, 5 ହେଉଛି ଦଶାଂଶ ସ୍ଥାନରେ ଇଏ ଅଛି, ତେଣୁ 5 ବିଭକ୍ତ 10, ମିଶାଣ 2 ଶତାଂଶ ସ୍ଥାନରେ ଅଛି, ତେଣୁ 2 ବିଭକ୍ତ 100 ହେଇଗଲା କ। ବର୍ତ୍ତମାନ ଖକୁ ଦେଖ କେତେ ଅଛି ଯେ 13.534। ୟାକୁ ସେମିତି ଲେଖିବା ଆମେ 10 ମିଶାଣ 3, 5 ଦଶାଂଶ ଜାଗାରେ ଅଛି, ତେଣୁ 5 ବିଭକ୍ତ 10, ମିଶାଣ 3 ଶତାଂଶରେ ଅଛି, ତେଣୁ 3 ବିଭକ୍ତ 100, 4 ସହସ୍ରାଂଶ ଘରେ ଅଛି, ତେଣୁ 4 ବିଭକ୍ତ 1000 ହେଇଗଲା ପିଲାମାନେ। ବର୍ତ୍ତମାନ ଗ କେତେ ଅଛି ଦେଖିଲ ଯେ 2.25। ତେଣୁ ୟାକୁ ଯେତେବେଳେ ଆମେ ବିସ୍ତାରିତ କରି ଲେଖିବା କେତେ 2 ମିଶାଣ 2 ଦଶାଂଶ, ଅର୍ଥାତ୍ 2 ବିଭକ୍ତ 10, 5 ଶତାଂଶ, ତେଣୁ 5 ବିଭକ୍ତ 100। ତେଣୁ ଏଇଭଳି ଭାବରେ ଆମେ ଲେଖିପାରିବା। ତାହେଲେ ନମ୍ବର 2 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ନମ୍ବର 3 ଦେଖ, ନିମ୍ନ ସଂଖ୍ୟା ଗୁଡ଼ିକୁ ଅଧକ୍ରମରେ ସଜାଇ ଲେଖ। ଅଧକ୍ରମ କହିଲା ମାନେ ବଡ଼ରୁ ସାନ କ୍ରମରେ ଆମେ ସଜେଇ ଲେଖିବା। ହେଇଗଲା, ବଡ଼ରୁ ସାନ କ୍ରମରେ ଆମେ ସଜେଇ ଲେଖିବା। ଦେଖ ପିଲାମାନେ ଯେ 2 ବିଭକ୍ତ 2, 2 ବିଭକ୍ତ 3, 8 ବିଭକ୍ତ 21। 2 ବିଭକ୍ତ 2 ୟା ଅର୍ଥ ହେଉଛି କେତେ? ଦେଖ 2 ବିଭକ୍ତ 2 ୟା ଅର୍ଥ ହେଉଛି 1କୁ ବୁଝାଉଛି। ଆଉ ବାକି ରହିଲା କିଏ ନାଇଁ 2 ବିଭକ୍ତ 3 ଏବଂ 8 ବିଭକ୍ତ 21 ହେଇଗଲା। ତେଣୁ ଏଇ ଦୁଇଟା ଭିତରୁ ଆମର ବଡ଼ କିଏ ସାନ କିଏ ଆମେ ଜାଣିବା ପାଇଁ ଆମେ କ'ଣ କରିବା ଯେ 21କୁ 2ରେ ଆମେ ଗୁଣିଦେବା। 21 ଦୁନେ କେତେ ହେବ? 42। ଏବଂ ଏଇ 3କୁ 8ରେ ଗୁଣିବା 24। ତେଣୁ ଇଏ ହେଉଛି ସବୁଠାରୁ ଆମର ହେଉଛି ବଡ଼ ସଂଖ୍ୟା। 21 ଦୁଗୁଣେ କେତେ? 42 ଏପଟେ ବଡ଼ ହେଲା। ତେଣୁ ଇଏ ହେଉଛି ବଡ଼ ସଂଖ୍ୟା। ତେଣୁ ଅଧକ୍ରମରେ ଯଦି ଆମେ ସଜେଇ ଲେଖିବା, ତେଣୁ ଅଧକ୍ରମରେ କ'ଣ ହେବ ଯେ ଅଧକ୍ରମରେ ଯଦି ଆମେ ସଜେଇ ଲେଖିବା, ଅର୍ଥାତ୍ ଆଗ ବଡ଼ଟା ଲେଖିବା କିଏ ନାଇଁ 1 ବା 2 ବିଭକ୍ତ 2 ଆଗ ଲେଖିବା। ତାପରେ ଏଇ ଦୁଇଟାରୁ ଆମର ବଡ଼ ହେଉଛି କିଏ ନାଇଁ 2 ବିଭକ୍ତ 3 ହେଲା ବଡ଼। ତାପରେ ହେଉଛି କିଏ ନାଇଁ 8 ବିଭକ୍ତ 21। ତେଣୁ ଅଧକ୍ରମରେ ଆକୁ ସଜେଇନା ଆମେ ଲେଖିଲେ। ଇଏ ହେଲା କ ଗଲା। ବର୍ତ୍ତମାନ ଖ, ଖରେ କିଏ କିଏ ଅଛି ଦେଖ ଯେ 1 ବିଭକ୍ତ 5, 3 ବିଭକ୍ତ 7 ଏବଂ 7 ବିଭକ୍ତ 10। ତେଣୁ ୟାକୁ ଯଦି ଆମେ ଅଧକ୍ରମରେ ଲେଖିବା, ତେଣୁ ଅଧକ୍ରମରେ ଲେଖିଲେ କ'ଣ ହେବ ଏଠି ଦେଖ ଯେ ୟା ଭିତରେ ସବୁଠୁ ବଡ଼ କିଏ ଆମେ ଦେଖିବା। ଏଇ ଦୁଇଟାକୁ ଆମେ ତୁଳନା କରିବା, 7 କେ 7, 5 ତିରି 15, ତେଣୁ ଇଏ ହେଲା ବଡ଼। ଏଇ ଦୁଇଟା ଭିତରେ ଦେଖିବା କିଏ ବଡ଼ ଯେ 10 ତିରି 30, 7 ସତା 49, ତେଣୁ ଇଏ ହେଇଗଲା ବଡ଼। ତେଣୁ ସବୁଠୁ ବଡ଼ ହେଲା କିଏ ଯେ 7 ବିଭକ୍ତ 10। ତାପରେ ଏଇ ଦୁଇଟା ଭିତରେ ଆମର ବଡ଼ କିଏ ଆମେ ବାହାର କରିଥିଲେ ଯେ 3 ବିଭକ୍ତ 7, ତେଣୁ 3 ବିଭକ୍ତ 7 ଏବଂ ସବୁଠୁ ପଛରେ କିଏ ଆସିବ 1 ବିଭକ୍ତ 5। ତେଣୁ ଏହାକୁ ଅଧକ୍ରମରେ ଅର୍ଥାତ୍ ବଡ଼ରୁ ସାନ କ୍ରମରେ ଆମେ ସଜେଇ ଲେଖିଲେ। ନମ୍ବର 4 ଦେଖ, ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଲଘିଷ୍ଠ ଆକାରରେ ପରିଣତ କର। ତେଣୁ କରେ କ'ଣ ଅଛି ଯେ 8 ବିଭକ୍ତ 12। ୟାକୁ ଯଦି ଆମେ ଲଘିଷ୍ଠ କରିବା, ଦେଖ ପିଲାମାନେ ଯେ 8 ଏବଂ 12 ଇଏ 4 ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି, ତେଣୁ 4 2 ଗୁଣେ 8, 4 ତିରି 12। ତେଣୁ ଲଘିଷ୍ଠ କଲେ କ'ଣ ହେବ? 8 ବିଭକ୍ତ 12କୁ 2 ବିଭକ୍ତ 3 ହେବ। ହେଇଗଲା। ଖ 10 ବିଭକ୍ତ 30, ୟାକୁ ଯଦି ଲଘିଷ୍ଠ କରାଯିବ ଏଠି 0 0 ଆମର କଟିଗଲା, ବା 10 କେ 10, 10 ତିରି 30, ତେଣୁ ଏଇ ହେଲା 1 ବିଭକ୍ତ 3 ହେଇଗଲା। ବର୍ତ୍ତମାନ ଗରେ କେତେ ଅଛି ଦେଖ, 27 ବିଭକ୍ତ 36। ଇଏ କେଉଁ ସଂଖ୍ୟାରେ ଆମର ବିଭାଜ୍ୟ ହେବ ତୁମେ ଦେଖିଲ 9ରେ ହେବ ଯେ 9 ତିରି ହେଲା 27, 9 ଚଉ ହେଲା 36, ତା ଅର୍ଥ ଲବରେ 3 ହରରେ 4, ତେଣୁ କେତେ ହେଲା ନା 3 ବିଭକ୍ତ 4 ହେଇଗଲା। ନମ୍ବର 5 ଦେଖ, ଯୋଗଫଳ ନିର୍ଣ୍ଣୟ କର। 4 ମିଶାଣ 7 ବିଭକ୍ତ 8, ୟାକୁ ଯେତେବେଳେ ଆମେ ଯୋଗ କରିବା, ଦେଖ ମୁଁ ଏଠି ଯୋଗ କରିଦେଉଛି, ଏଠି ଲସାଗୁ ଆମେ କେତେ ନେବା ଯେ 8, ଏବଂ ଏଇ ତଳେ ଆମର ହର କିଛି ନାହିଁ, ତା ଅର୍ଥ ଏଠି ଆମର 1 ଅଛି, ତେଣୁ ଆମେ ଲସାଗୁ ସିଧାସଳଖ ଏଠି ଆମେ ଗୁଣିଦେବା। 8 ଚଉ କେତେ ନାହିଁ 32, ମିଶାଣ 8କୁ 8 ହେଲେ 1, 1 ସତା ହେଲା 7, ତେଣୁ 32 ମିଶାଣ 7 କେତେ ହେଲା ଯେ 39 ବିଭକ୍ତ 8। ଇଏ ହେଉଛି ଆମର ଯୋଗଫଳ। ସେଭଳି ଦେଖ 2.2 ବିଭକ୍ତ 3 ମିଶାଣ 3.1 ବିଭକ୍ତ 2, ଇଏ ଅଛି ଆମର ଦେଖ କ'ଣ ଅଛି ନା ମିଶ୍ରରେ ଅଛି, ତେଣୁ ମିଶ୍ର ଭଗ୍ନାଂଶ, ତେଣୁ ୟାକୁ ଆମେ କ'ଣ କରିବା ଆଗ ଅପ୍ରକୃତ କରିଦେବା। 3 2 ଗୁଣେ 6, 6ରେ 2 ମିଶାଇବା ହେଲା 8, 8 ବିଭକ୍ତ 3 ହେଇଗଲା, 8 ବିଭକ୍ତ 3 ମିଶାଣ ଇଏ ହେଲା କେତେ 2 3 6, 1 7, 7 ବିଭକ୍ତ 2। ତେଣୁ ୟାକୁ ଯେତେବେଳେ ଆମେ ଯୋଗ କରିବା 3 2ର ଆମେ ଲସାଗୁ ନେବା କେତେ ହେବ ଯେ 3 2ର ଲସାଗୁ ହେଲା 6, ଏବଂ 6କୁ 3ରେ ହେଲେ 2, 2 ଅଷ୍ଟା 16, ମିଶାଣ 6କୁ 2 ହେଲେ 3, 3 ସତା ହେଲା 21, ଏବଂ ଏଇ ଦୁଇଟାକୁ ବର୍ତ୍ତମାନ ଆମେ କ'ଣ କରିବା ନା ମିଶାଇ ଦେବା। ମିଶାଇ ଦେଲେ କେତେ ହେବ ଯେ 37 ବିଭକ୍ତ 6। ତେଣୁ 37 ବିଭକ୍ତ 6 ଏବଂ ୟାକୁ ଯେତେବେଳେ ମିଶ୍ର ସଂଖ୍ୟାରେ ଆମେ ପରିଣତ କରିବା କ'ଣ ହେବ 6 6 36, ତେଣୁ 6.1 ବିଭକ୍ତ 6 ହେବ। ହେଇଗଲା। ବର୍ତ୍ତମାନ ଗ ୟାକୁ ଦେଖ, ୟାକୁ ଆମେ ଯେତେବେଳେ ମିଶାଣ କରିବା କ'ଣ ହେବ ଯେ 7 ବିଭକ୍ତ 10 ମିଶାଣ 2 ବିଭକ୍ତ 5, ଏଠି ଆମର ଗୋଟେ ମିଶ୍ର ସଂଖ୍ୟା ଅଛି ଦେଖ 2 କେ 2 1 3 ବିଭକ୍ତ 2 ଆମେ ଲେଖିଦେଲେ। ବର୍ତ୍ତମାନ ଏଇ ତିନୋଟି ଯାକ ଆମେ ଯୋଗ କରିବା, 10 5 2, ୟାର ଲସାଗୁ କେତେ ହେବ ନା 10, ତେଣୁ ଉପରେ ରହିବ ଆମର 7, 10କୁ 5 ହେଲେ 2, 2 ଦୁଗୁଣ ହେଲା 4, 10କୁ 2 ହେଲେ 5, 5 3 ହେଲା 15, ତେଣୁ କେତେ ହେବ 15 4 19, 19 7 26, 26 ବିଭକ୍ତ 10। ବାକୁ ଯଦି ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା କ'ଣ ହେବ 10 2 ଗୁଣ ହେଲା 20, 6 ବଳିଲା 2.6 ବିଭକ୍ତ 10 ବୋଲି ଆମେ ତାକୁ ଲେଖିପାରିବା। ହେଇଗଲା ପିଲାମାନେ। ଯଦି ଚାହିଁବ ତୁମେ ଆକୁ ମଧ୍ୟ ଲଘିଷ୍ଠ ମଧ୍ୟ କରିପାରିବ ଯେ 2 3 ୟାକୁ ଯଦି ଆମେ 6 କରିଦେବା, 2 ପଞ୍ଚା 10, ତାହେଲେ କେତେ ହେବ ନା 2.3 ବିଭକ୍ତ 5 ମଧ୍ୟ ହେଇପାରିବ। ସେଭଳି 6 ନମ୍ବର ଦେଖ, ବିୟୋଗ ଫଳ କେତେ ହେବ ଲେଖ। ତେଣୁ ୟାକୁ ଦେଖ ଆମେ ବିୟୋଗ କରିବା ଯେ 10 15 ୟାର ଲସାଗୁ ଆମେ ନେଇଯିବା। 10 15 ଲସାଗୁ କେତେ ହେବ 30, ତୁମେ ଲସାଗୁ ନିର୍ଣ୍ଣୟ କରି ଆସିଛି ଯେ 30କୁ 10 ହେଲେ 3, 3 ନୂଆ କେତେ 27, ଫେଡ଼ାଣ 30କୁ 15 ହେଲେ 2, 2 ଚଉ ହେଲା 8, ତେଣୁ 27ରୁ ଆମର 8 ଗଲେ କେତେ ହେବ ନା 19 ବିଭକ୍ତ 30 ହେଇଗଲା କର। ବର୍ତ୍ତମାନ ଖକୁ ଦେଖ, ୟାକୁ ଆମେ କ'ଣ କରିବା ଯେ ପ୍ରଥମେ ଇଏ ମିଶ୍ର ଅଛି ତାକୁ ଆମେ କ'ଣ କରିବା ଅପ୍ରକୃତ କରିବା, 2 ଅଷ୍ଟାକୁ ଗୁଣିବା ତାପରେ ଆକୁ ମିଶାଇବା, 2 ଅଷ୍ଟା 16 1 17 ବିଭକ୍ତ 2, ଫେଡ଼ାଣ ଇଏ ହେଲା 8 3 24, 24 5 ହେଲା କେତେ 29, 29 ବିଭକ୍ତ 8। ବର୍ତ୍ତମାନ ଆକୁ ମିଶାଇବା, 2 8 ଲସାଗୁ କେତେ ହେବ ଯେ 2 8 ଲସାଗୁ ହେଲା 8, 8କୁ 2 ହେଲା କେତେ 4, 4କୁ ଆମେ 17ରେ ଗୁଣିବା କେତେ ହେବ ଯେ 7 ଚଉ 28, 4 2 6 68, ଫେଡ଼ାଣ ଇଏ ହେବ କେତେ ନାହିଁ 29। ତେଣୁ 68ରୁ 29କୁ ଆମେ କ'ଣ କରିବା ନା ବିୟୋଗ କରିଦେବା। କେତେ ହେବ ଦେଖ ଯେ ଇଏ ହେଲା 9, ଇଏ 5ରୁ 2 ଗଲେ କେତେ ହେବ ଯେ 3 ବିଭକ୍ତ 8, 39 ବିଭକ୍ତ 8। ବାକୁ ଆମେ ଯଦି ମିଶ୍ର ଭଗ୍ନାଂଶ କରିବା କେତେ ହେବ? 9 8 ଚଉ 32, ତେଣୁ 4.7 ବିଭକ୍ତ 8 ହିଁ ହେବ। ହେଇଗଲା। ବର୍ତ୍ତମାନ ଦେଖ ଗରେ କ'ଣ ଅଛି? 7 ଫେଡ଼ାଣ 5 ବିଭକ୍ତ 8। ୟା ଲସାଗୁ ନେଇଯିବା ଆମେ 8, 8 7 8 କେତେ ହେବ ନାହିଁ 56, ଫେଡ଼ାଣ ଇଏ ହେଲା 5, କେତେ ହେଇଗଲା ଯେ 51 ବିଭକ୍ତ 8। 51 ବିଭକ୍ତ 8 ଇଏ ହେଲା ଆମର ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ୟାକୁ ଆମେ ଲେଖିପାରିବା କ'ଣ? 8 48 ବଳିଲା କେତେ 3, ତେଣୁ 6.3 ବିଭକ୍ତ 8 ହେବ ଉତ୍ତର। ହେଇଗଲା। ବର୍ତ୍ତମାନ ଯିବା ନମ୍ବର 7। ଆୟତାକୃତି ବିଶିଷ୍ଟ ଗୋଟିଏ ଟିଣ ଚଦର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12.1 ବିଭକ୍ତ 2 ସେଣ୍ଟିମିଟର ଓ 10.2 ବିଭକ୍ତ 5 ସେଣ୍ଟିମିଟର ହେଲେ ଉକ୍ତ ଚଦରର ପରିସୀମା କେତେ? ତେଣୁ ଇଏ ପରିସୀମା କେମିତି ବାହାରିବ ଯେ ଆୟତାକୃତି ଅଛି, ତେଣୁ ଆୟତକ୍ଷେତ୍ର ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେଣୁ 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, ଇଏ ହେଲା ଆମର ପରିସୀମା ସୂତ୍ର, ଆମେ ଜାଣିଛେ। ତେଣୁ 2 ଗୁଣନ ଦୈର୍ଘ୍ୟ କେତେ? 12.1 ବିଭକ୍ତ 2 ମିଶାଣ ପ୍ରସ୍ଥ କେତେ ନା 10.2 ବିଭକ୍ତ 5 ହେଇଗଲା, ସମାନ 2। ୟାକୁ ଯଦି ଆମେ ଲେଖିବା କେତେ? 12 ଦୁଗୁଣେ 24, 1 25 ବିଭକ୍ତ 2 ୟାକୁ ଆମେ ଲେଖିପାରିବା। ମିଶାଣ ଇଏ ହେଲା 10 ପଞ୍ଚା 50, 2 52 ବିଭକ୍ତ 5 ବୋଲି ଆମେ ତାକୁ ଲେଖିପାରିବା। ତେଣୁ ୟାକୁ ବର୍ତ୍ତମାନ ଯୋଗ କରିବା କେତେ ହେବ ଦେଖ ଯେ 2, ୟାକୁ ଲସାଗୁ ଆମେ ନେଇଗଲେ କେତେ ହେବ? 2 5 ଲସାଗୁ ଗଲା କେତେ ନାହିଁ 10, 10କୁ 2 ହେଲେ 5, 5କୁ 25ରେ ଗୁଣିବା, 25 ପଞ୍ଚା କେତେ ନାହିଁ 125 ମିଶାଣ ଇଏ 10କୁ 5 ହେଲେ 2, 2କୁ ଆମେ 52ରେ ଯଦି ଗୁଣିବା ତାହେଲେ କ'ଣ ହେବ ନା 104 ହେବ। ହେଇଗଲା। ସମାନେ ଇଏ 2, ଇଏ ଅଛି 10, ଏଇଟା ଆମେ ଚାହିଁଲେ ଆମେ କାଟିପାରିବାକୁ ଯେ 2 ପଞ୍ଚା ପିଲାମାନେ 10, ତେଣୁ 125 ଇଏ ହେଲା 104, ୟାକୁ ଯଦି ଆମେ ମିଶାଇବା କେତେ ହେବ ଯେ 2 2 9 ବିଭକ୍ତ 5 ହେଇଗଲା। ତାହେଲେ କେତେ ହେବ ଇଏ ଦେଖିଲ 5 ଚଉ 20, 2 29, 5 ପଞ୍ଚା 25, 4 ବଲା 45.4 ବିଭକ୍ତ 5 ସେଣ୍ଟିମିଟର। ତେଣୁ ପରିସୀମା ହେବ ଏତିକି। 8 ନମ୍ବର ଦେଖ, ରିଙ୍କୁ 25 ଟଙ୍କା 75 ପଇସା ମୂଲ୍ୟର ଗୋଟିଏ ବହି କିଣି ଦୋକାନୀକୁ 50 ଟଙ୍କିଆ ନୋଟଟିଏ ଦେଲା। ଦୋକାନୀ ରିଙ୍କୁକୁ କେତେ ଟଙ୍କା ଫେରାଇବ? ତେଣୁ ଦୋକାନୀ କେତେ ଟଙ୍କା ଫେରାଇବ ଯେ ଆମେ ସମୁଦାୟ ଟଙ୍କା ଆମର କେତେ ଅଛି ନାହିଁ 50 ଟଙ୍କା ଅଛି, 50 ଟଙ୍କା ବା ତାକୁ 50 ଏମିତି ଆମେ ଲେଖିପାରିବା। ଫେଡ଼ାଣ ଇଏ ହେଲା 25 ଟଙ୍କା 75 ପଇସା। ତେଣୁ ୟାକୁ ଯଦି ଆମେ ବିୟୋଗ କରିବା ତାହେଲେ କ'ଣ ହେବ ଦେଖ, ଏଇଟା ମୁଁ ବିୟୋଗ କରିଦେଉଛି ଯେ 50 ଟଙ୍କା 00 ପଇସା ଲେଖିବ, ଏଇଟା 25 ଟଙ୍କା 75 ପଇସା ଏମିତି ଲେଖିବ, ଆକୁ ବିୟୋଗ କରିଦେବ। ଦେଖ ଏଠି 10ରୁ 5 ଗଲେ ହେଲା 5, ଏଠି 9ରୁ 7 ଗଲେ ହେଲା ଆମର 2, ଏଠି 9ରୁ 5 ଗଲେ ହେଲା ଆମର 4, ଏଠି 4ରୁ 2 ଗଲେ ହେଲା 2, କେତେ 24 ଟଙ୍କା 25 ପଇସା। ତେଣୁ ଦୋକାନୀ ତାଙ୍କୁ କେତେ ଫେରାଇବ ଯେ 24 ଟଙ୍କା 25 ପଇସା ଫେରାଇବ। ତାହେଲେ ପିଲାମାନେ ଏଇ ଭଗ୍ନ ସଂଖ୍ୟା ଏବଂ ଦଶମିକ ସଂଖ୍ୟାକୁ ନେଇ ଯେଉଁ ଅଭ୍ୟାସ କାର୍ଯ୍ୟ-2.1 ଏଠି ଆମର ଯେଉଁ 8ଟି ପ୍ରଶ୍ନ ଅଛି ଆକୁ ଆମେ କମ୍ପ୍ଲିଟ୍ କଲେ। ତେଣୁ କେତେ ଦୂର ତୁମେ ବୁଝିପାରୁଛ କି ବୁଝି ନ ପାରୁଛ ତାକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ତୁମେ ଜଣାଇବ। ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଏଇ ଏଡୁମ୍ୟାଥ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ତା ସହିତ ଯଦି ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ନୂଆ ଆସିଛ ତାହେଲେ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମେ ଏଠୁ ପାଇପାରିବ, ଯାହାଦ୍ୱାରା ଗଣିତର ଦକ୍ଷତା ତୁମର ନିଶ୍ଚିତ ଭାବରେ ବୃଦ୍ଧି ହେଇପାରିବ। ତାହେଲେ ପିଲାମାନେ ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।